ଜାଗୃତି ଶୁକ୍ଳା ପରେ ବର୍ଷାକୁ ଆଟାକ୍ କଲେ ଅନୁଭବ। କାଲିର ବର୍ଷାଙ୍କ ବୟାନକୁ ନେଇ ଆଜି କାଉଣ୍ଟର ଆଟାକ୍ କରି ଫେସବୁକ୍ରେ ପୋଷ୍ଟ କରିଥିଲେ ଜାଗୃତି ଶୁକ୍ଳା। ଆଉ ଏବେ ଅନୁଭବ ମଧ୍ୟ ବର୍ଷାକୁ ଛାଡ଼ି ନାହାନ୍ତି। ସେ ମଧ୍ୟ ବର୍ଷାକୁ ଟାର୍ଗେଟ କରି ଟ୍ୱିଟ୍ କରିଛନ୍ତି। ବର୍ଷାଙ୍କ ବୟାନ ପରେ କରେଣ୍ଟ ଖାଇଲା ଭଳି ତାତିକି ଅଛନ୍ତି ଜାଗୃତି ଆଉ ଅନୁଭବ। ଆଉ ଜଣଙ୍କ ପରେ ଜଣେ ବର୍ଷାଙ୍କ ବୟାନକୁ ଟାର୍ଗେଟ କରି ସୋସିଆଲ ମିଡିଆରେ ପୋଷ୍ଟ କରିବାରେ ଲାଗିଛନ୍ତି। ହଁ ଦର୍ଶକ ବନ୍ଧୁ, କାଲି ବର୍ଷାଙ୍କ ବୟାନ, ଆଜି ସକାଳେ ଜାଗୃତିଙ୍କ ଫେସବୁକ୍ ପୋଷ୍ଟ, ଆଉ ଏବେ ଅନୁଭବଙ୍କ ମୁହଁତୋଡ଼ ଜବାବ ସାମ୍ନାକୁ ଆସିଛି। ପୁଣି ଥରେ ପଦାରେ ପଡ଼ିଛି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ। ଦାଣ୍ଡରେ ପଡ଼ି ଘାଟରେ ଗଡ଼ୁଛି ଏହି ଟ୍ରାଙ୍ଗେଲ ଟୁଇଷ୍ଟ ଫ୍ୟାମିଲି ଡ୍ରାମା। ଆଜ୍ଞା ହଁ, ଇଏ ହେଉଛି ବଡ଼ ଘର ବଡ଼ ଗୁମର କଥା, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କାଲି ବର୍ଷା ପ୍ରିୟଦର୍ଶିନୀ ଏକ ସଭାରେ ନାରୀ ସଶକ୍ତିକରଣକୁ ନେଇ ଏକ ବୟାନ ଦେଇଥିଲେ। ଆଉ ସେହି ବୟାନରେ ନାରୀଙ୍କୁ ଆଗକୁ ବଢ଼ିବା ପାଇଁ କହିଥିଲେ। ତା ସହିତ କାହା ଉପରେ ନିର୍ଭର ନ କରି ନାରୀମାନେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ବିଶ୍ୱ ବିଜୟିନୀ ହେବା ପାଇଁ ଭାଷଣ ଦେଇଥିଲେ। କିନ୍ତୁ ବର୍ଷାଙ୍କ ସେହି ବୟାନକୁ ସିଧା ସିଧା ଆଙ୍ଗୁଳି କରିଥିଲେ ଜାଗୃତି ଶୁକ୍ଳା। ବର୍ଷାଙ୍କ ବୟାନ ପରେ ପରେ ସେ ତାଙ୍କ ବୟାନ ବିରୁଦ୍ଧରେ ଏକ ଫେସବୁକ୍ ପୋଷ୍ଟ ମଧ୍ୟ କରିଥିଲେ। ଲୋକଙ୍କ କହିବା ଅନୁସାରେ ଜାଗୃତି ଶୁକ୍ଳା ନିଜର ପୋଷ୍ଟ ମାଧ୍ୟମରେ ବର୍ଷାଙ୍କୁ ଟାର୍ଗେଟ କରିଛନ୍ତି। ସେ ନିଜ ପୋଷ୍ଟରେ ଲେଖିଥିଲେ, ଯିଏ ନାରୀ ସଶକ୍ତିକରଣ ପାଇଁ ଭାଷଣ ଦେଉଛି, ସେ ନିଜେ କୋର୍ଟରେ ନିଜକୁ ଅସୁସ୍ଥ ବୋଲି ଜଣାଇ ସ୍ୱାମୀଠାରୁ ଟଙ୍କା ନେଉଛି, ଆଉ ମାସକୁ ମାସ ସ୍ୱାମୀଠାରୁ ଦରମା ଆକାରରେ ଟଙ୍କା ପାଉଛି ବୋଲି କହିଥିଲେ ଜାଗୃତି ଶୁକ୍ଳା। ଆଉ ଏବେ ସାମ୍ନାକୁ ଆସିଛି ଅନୁଭବଙ୍କ ଜବାବର ଟ୍ୱିଟ୍। ଆଉ ଅନୁଭବ ଲେଖିଛନ୍ତି, ଯଦି ମିଛ ଅପପ୍ରଚାର ହେଉଛି, ତାହା ବିରୁଦ୍ଧରେ ଆପଣ ଓ ସମସ୍ତେ ନିହାତି ମୁହଁ ଖୋଲିବା ଦରକାର। ମୁଁ ମଧ୍ୟ ଏହି ବିଷୟରେ ଏକମତ ବୋଲି ନିଜେ ଅନୁଭବ ମହାନ୍ତି ମତ ଦେଇଛନ୍ତି। ଆଉ କହିଛନ୍ତି, ଏହି କିଛି ସରକାରୀ ଦସ୍ତାବିଜ ଉପରେ ମୁହଁ ଖୋଲନ୍ତୁ ମ୍ୟାଡ଼ାମ। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ସେହି ସରକାରୀ ଦସ୍ତାବିଜ ଯାହା ବିଷୟରେ ମୁହଁ ଖୋଲିବା ପାଇଁ ବର୍ଷାଙ୍କୁ କହୁଛନ୍ତି ଅନୁଭବ? ଆଉ ବର୍ଷା କାହିଁକି ଲୁଚାଇଛନ୍ତି ସେହି ସରକାରୀ ଦସ୍ତାବିଜକୁ? ଏହାର ଜବାବ ଶୁଣିବାକୁ ଚାହୁଁଛନ୍ତି ନିଜେ ଅନୁଭବ ଏବଂ ସାରା ଓଡ଼ିଶାବାସୀ। ଆହୁରି ଏସବୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟ୍ୟାଗ୍ କରି ଟ୍ୱିଟ୍ କରିଛନ୍ତି ଅନୁଭବ ମହାନ୍ତି। ତେବେ କାଲିର ବର୍ଷାଙ୍କ ବୟାନ ପରେ ଏହା ଥିଲା ଅନୁଭବ ମହାନ୍ତିଙ୍କ ଠୋସ୍ ପ୍ରତିକ୍ରିୟା, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.